ବାଲେଶ୍ୱର ନୀଳଗିରି ଅଞ୍ଚଳରେ ହାତୀ ସମସ୍ୟା। କ୍ଷେତରେ ଧାନ ପାଚିବା ବେଳକୁ ଝାଡ଼ଖଣ୍ଡରୁ ଚାଲି ଆସୁଛନ୍ତି ପଲ ପଲ ହାତୀ। ଅଞ୍ଚଳର ଚାଷୀମାନେ ବର୍ଷ ବର୍ଷ ଧରି ଏହି ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି। ପ୍ରତିବର୍ଷ ଅଞ୍ଚଳରେ ହାତୀ ପଲ ପଶି ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ କରୁଛନ୍ତି। ଫି ବର୍ଷ ଏପରି ହେବା ସତ୍ତ୍ୱେ ବନ ବିଭାଗ ପକ୍ଷରୁ କୌଣସି ପ୍ରକାର ସ୍ଥାୟୀ ସମାଧାନ କରାଯାଉନି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱରକୁ, ରହିଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ସ୍ଥାନୀୟ ଅଞ୍ଚଳରେ ଏ ସମସ୍ୟା ଆଜିର ନୁହେଁ, ଏ ସମସ୍ୟା ଦୀର୍ଘ ଦିନର, କିନ୍ତୁ ବଡ଼ କଥା ହେଉଛି ଯେ ଏହାର ସ୍ଥାୟୀ ସମାଧାନ କେବେ ହେବ? ବନ ବିଭାଗ ବର୍ତ୍ତମାନ କ'ଣ କହୁଛି ଏ ପୁରା ଘଟଣାକୁ ନେଇ?
ଦେଖନ୍ତୁ ସୁପ୍ରିୟା, ଇଏ ହେଉଛି ଦଶନ୍ଧିରୁ ଅଧିକ ସମୟ ଧରି ଏଭଳି ସମସ୍ୟା ଲାଗି ରହିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଜଙ୍ଗଲ ମଧ୍ୟରେ। ଏ ଯୋଉ ତିନିକୋଶିଆ ଜଙ୍ଗଲ ଭିତରେ ଆମେ ଅଛୁ, ଆପଣ ଦେଖିପାରୁଥିବେ ଏଇ ହାତୀମୁଣ୍ଡା ଗାଁରେ ଆଜିକୁ ଦଶନ୍ଧିରୁ ଅଧିକ ସମୟ ଧରି ହାତୀ ଉପଦ୍ରବ ଲୋକଙ୍କୁ ଅଥୟ କରିଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଏଇ ଯୋଉ ହାତୀ ପଲ ଆସୁଛନ୍ତି ଇଏ ନୀଳଗିରି ହାତୀ ନୁହନ୍ତି, ଏ ହାତୀ ହେଉଛନ୍ତି ଝାଡ଼ଖଣ୍ଡର। କାରଣ ଇଏ ଦଲମା ଜଙ୍ଗଲରୁ ପ୍ରତ୍ୟେକ ବର୍ଷ ଠିକ ଧାନ ପାଚିବା ସମୟରେ, ଧାନ କଟା ହେବା ସମୟରେ ଏ ହାତୀପଲ ଚାଲି ଆସିଥାନ୍ତି ନୀଳଗିରିର ତିନିକୋଶିଆ ଜଙ୍ଗଲକୁ ଏବଂ ତିନିକୋଶିଆରେ ଲୋକଙ୍କର ଧାନ ଫସଲ ଖାଆନ୍ତି, ଲୋକଙ୍କ ଧନ ଜୀବନ ମଧ୍ୟ ନଷ୍ଟ କରିଥାନ୍ତି, ଘର ଦ୍ୱାର ଭାଙ୍ଗିଥାନ୍ତି। ତେବେ ଏ ସମ୍ପର୍କରେ କଥା ହେବା, ଏ ସ୍ଥାନୀୟ ଅଞ୍ଚଳ ଲୋକମାନେ ମୋ ସହିତ ଅଛନ୍ତି। ଆଜ୍ଞା, ଆମେ ଦେଖୁଛୁ ଆପଣଙ୍କ ଅଞ୍ଚଳରେ ଏ ହାତୀ ଉପଦ୍ରବ ଆଜିକୁ 10 ବର୍ଷରୁ ଅଧିକ ସମୟ ଧରି ଲାଗି ରହିଛି। ବନ ବିଭାଗ କିଛି ସ୍ଥାୟୀ ସମସ୍ୟା ବା ଏ ସମସ୍ୟାର ସମାଧାନ କିଛି କରୁଛି କି?
ସ୍ଥାୟୀ ସମସ୍ୟା ତ ବନ ବିଭାଗ କିଛି କରିନାହାନ୍ତି। ସୋଲାର ତ ଯାହା କରିଥିଲେ, ସୋଲାର ଫେନ୍ସିଂ ଟୋଟାଲି ଭାଙ୍ଗି ତୁଟି ନଷ୍ଟ ହେଇଯାଇଛି, ଡ୍ରେନେଜ ବି ପୋତି ହେଇଛି। ପ୍ଲସ୍ ଲୋକମାନେ ହଇରାଣ ବହୁତ ହଉଛନ୍ତି। 2 ଦିନ ହାତୀ ରହିଥିଲେ, 2 ଦିନ ପରେ ଏବେ ପଳେଇଛନ୍ତି, ନରପୁର ଜଙ୍ଗଲରେ ରହିଛନ୍ତି। 2 ଦିନ ପରେ ଆମେ ଶୁଣିବାକୁ ଫେର ପାଉଛୁ 60ରୁ ଅଧିକ ହାତୀ ଫେର ରିଟର୍ନ କରିବା ପାଇଁ ପ୍ରସ୍ତୁତ ହେଲେ। ଧାନ ଆମର ଟୋଟାଲି ଧାନ ବିଲରୁ ଅଣା ହେଇନାହିଁ, ମାନେ ବିଲରେ ଧାନ ଅଛି, ଆମେ ଚିନ୍ତାରେ ଅଛୁ।
ଧାନ ତ ନିଶ୍ଚିତ ଭାବରେ ନଷ୍ଟ କରିଥିବେ, ଆପଣଙ୍କ ଧାନ ବିଲରେ ଧାନ ନଷ୍ଟ କରିଥିବେ ହାତୀପଲ?
ହଁ, ନିଶ୍ଚୟ।
କଣ ସବୁ କରିଛନ୍ତି ନଷ୍ଟ?
ନଷ୍ଟ ମାନେ ମାଡ଼ିଛନ୍ତି, ଖାଇଛନ୍ତି।
ଆଉ ଲୋକଙ୍କର କଣ ସବୁ କ୍ଷତି କରୁଛନ୍ତି?
ହଁ, ଲୋକଙ୍କର ତ ଆଗରୁ ତ ଘର ଦୁଆର ଭାଙ୍ଗିଥିଲେ ଆଉ ମାନେ ଧାନ ବି ନଷ୍ଟ କରୁଥିଲେ। ଏବେ ବି ସେରକ ଘର ଦୁଆର ତ ଭାଙ୍ଗି ନାହାନ୍ତି, ଘରକୁ ପଶି ନାହାନ୍ତି, କିନ୍ତୁ ଧାନ ନଷ୍ଟ କରୁଛନ୍ତି। ଏଇ ଜଙ୍ଗଲରେ ଯେଉଁ ହାତୀ ଅଛନ୍ତି, ଏମାନେ ବି ବର୍ତ୍ତମାନ ଧାନ ନଷ୍ଟ କରୁଛନ୍ତି।
କେତେ ହାତୀ ଏ ହାତୀ ପଲରେ କେତେ ହାତୀ ଅଛନ୍ତି ଏବଂ ସବୁଠାରୁ ବଡ କଥା ହଉଛି ବନ ବିଭାଗ ଆର କିଛି ସ୍ଥାୟୀ ପ୍ରତିକାର କଲାଣି କି?
ନା, ଆ ପ୍ରତି କିଛି ସ୍ଥାୟୀ ପ୍ରତିକାର କରିନାହିଁ। ଏଇ ଯେଉଁ ସୋଲାର ବି ଯେତିକି ଫେନ୍ସିଂ କରିଥିଲେ, ଟ୍ରେଞ୍ଚ ବି ପୋତିଗଲାଣି। ସୋଲାର ଯେତିକି ଫେନ୍ସିଂ କରିଥିଲେ ସେଟା ବି ଭାଙ୍ଗି ତୁଟି ଯାଇଛି। କିନ୍ତୁ ହାତୀ ଯୋଉ ଜାଗାକୁ ଯିବା କଥା ସେଇ ଜାଗାକୁ ଯାଇତେ ମାନେ ବନ ବିଭାଗ ଯାଇତେ ଦଉନାହାନ୍ତି।
ଆଜ୍ଞା, ଆମେ ଦେଖିଥିଲୁ ଏଠି କିଛି ବର୍ଷ ପୂର୍ବେ ସୋଲାର ଫେନ୍ସିଂ କରାଯାଇଥିଲା, ଯୋଉ ଟ୍ରେଞ୍ଚ ଖୋଳା ଯାଇଥିଲା ଯେମିତି ଝାଡ଼ଖଣ୍ଡ ହାତୀପଲ ଗାଁ ଭିତରକୁ ପ୍ରବେଶ ନ କରିବେ। ସିଏ ସୋଲାର ଫେନ୍ସିଂ କୁଆଡେ ଗଲା ଏବଂ ଯୋଉ ଟ୍ରେଞ୍ଚ ଖୋଳା ଯାଇଥିଲା ସେ ଟ୍ରେଞ୍ଚର ଅବସ୍ଥା ବର୍ତ୍ତମାନ କଣ?
ଟ୍ରେଞ୍ଚର ଅବସ୍ଥା 10 ଫୁଟ ଡିଷ୍ଟାନ୍ସ ହେଇଥିଲେ ଠିକ ହେଇଥାନ୍ତା, ସେ 5 ଫୁଟ ଡିଷ୍ଟାନ୍ସ କରିଛନ୍ତି, ଡିପ୍ କରିଛନ୍ତି ମାନେ 5 ଫୁଟ। ସେ ହାତୀ ବି ଡେଇଁକି ପାରି ଅଛନ୍ତି। ଆମେ ନିଜେ ଦେଖୁଛେ ଗୋଟେ ଦନ୍ତା, ବଡ ଦନ୍ତା, ସେ ଡେଇଁକି ବି ପାରିଗଲେ। ଆମେ ଗୋପାଳପୁର ଜଙ୍ଗଲରେ ଦେଖିଥିଲୁ, ପୁରା ଡେଇଁକି ପାରିଲେ। ସୋଲାରର ଟୋଟାଲ ଭାଙ୍ଗିକି ନଷ୍ଟ ହେଇଯାଇଛି।
ଦେଖନ୍ତୁ, ଆମେ ଅଛୁ ତିନିକୋଶିଆ ଜଙ୍ଗଲ ଭିତରେ ଏ ହାତୀମୁଣ୍ଡା ଗାଁରେ। ଯୋଉ କଥା ଲୋକଙ୍କ ଠାରୁ ସମସ୍ୟା କଥା ଶୁଣୁଥିଲୁ ଯେ ଲୋକଙ୍କର ଏଠି ଅନେକ ସମସ୍ୟା ରହିଛି, ହାତୀ ସମସ୍ୟା। କାରଣ ପ୍ରତ୍ୟେକ ବର୍ଷ ଝାଡ଼ଖଣ୍ଡରୁ ଯୋଉ ହାତୀପଲ ଆସିଥାନ୍ତି ସେଥିରେ 50ରୁ ଅଧିକ ହାତୀପଲ ପ୍ରତ୍ୟେକ ବର୍ଷ ଆସିଥାନ୍ତି ଏବଂ ଏ ବର୍ଷ ଯାହା ଆକଳନ କରାଯାଇଛି 42ରୁ ଅଧିକ ହାତୀ ଅଛନ୍ତି। କିନ୍ତୁ ବନ ବିଭାଗ ଯୋଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି
ସମସ୍ୟା ରଶ୍ମିରଞ୍ଜନ, କେବେ ସମାଧାନ ହେଉଛି, ସ୍ଥାୟୀ ସମାଧାନ ତାକୁ ସମୟକୁ ଅପେକ୍ଷା, କାହିଁକିନା ସବୁଠୁ ବଡ଼ କଥା ହେଉଛି ଯେ ଚାଷୀମାନଙ୍କର ପରିଶ୍ରମର ଫଳ ଚାଷ ନଷ୍ଟ ହେଉଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ବନ ବିଭାଗ ଏପର୍ଯ୍ୟନ୍ତ ସୁଦ୍ଧା ସ୍ଥାୟୀ ସମାଧାନ ବାହାର କରିପାରୁନାହିଁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।